ବିଞ୍ଝାରପୁରରେ କୁତ୍ରିମ ବନ୍ୟା, ଚାଷ ଆରମ୍ଭରୁ ଚାଷୀ ହତାଶ। ବିଞ୍ଝାରପୁରରେ କୁତ୍ରିମ ବନ୍ୟା ଆଜି ନୁହେଁ, ବିଗତ 10 ବର୍ଷ ଧରି ଏପରି ଖେଳ ଚାଲିଛି। ଚାଷୀମାନଙ୍କର ଜୀବନ ଜୀବିକା ସହିତ ପୂର୍ବ ଅପେକ୍ଷା ଏ ବର୍ଷ କମ୍ ବର୍ଷା ହୋଇଥିଲେ ମଧ୍ୟ ବିଞ୍ଝାରପୁର ତହସିଲ ଅଧୀନରେ 7 ଗୋଟି ପଞ୍ଚାୟତର ହଜାର ହଜାର ଧାନ ଫସଲ ଦୀର୍ଘ 8 ଦିନରୁ ଜଳମଗ୍ନ ହୋଇ ରହିଛି। ବିଲ ବାଡ଼ିର ପାଣି ଗ୍ରାମ ମଧ୍ୟରେ ପଶି ବନ୍ୟା ସୃଷ୍ଟି କରିଛି। ଏକଥା ଆମେ କହୁନୁ, ପ୍ରଶାସନ ଓ ରାଜନେତାଙ୍କ ଛତ୍ରଛାୟା ତଳେ ରହି କିଛି ଦୁର୍ବୃତ୍ତ ମାଛ ଘେରି ବନ୍ଦ କରି ଖରିଆ ଓ ଏହାର ଶାଖା କେନାଲର ମୁହଁ ବନ୍ଦ କରିବା ଫଳରେ ଜଳ ନିଷ୍କାସିତ ହୋଇପାରୁନି। ଫଳରେ ମଂସଦା, ଟିଣା, ବାଛୋଲ, କପିଳା, ବରପଦା, ଆଳକୁଣ୍ଡ ଆଦି ପଞ୍ଚାୟତର ଚାଷ ଜମି ସହିତ ଗ୍ରାମକୁ ଜଳ ପ୍ଲାବିତ କରୁଅଛି। ପ୍ରଶାସନ ଏକଥା ଜାଣି ମଧ୍ୟ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ସେମାନଙ୍କର ପ୍ରଶାସନିକ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହେଉଛି।
ସ୍ଥାୟୀ ପଦକ୍ଷେପ ନିଆଯାଉ ନାହିଁ। କ'ଣ ନା ଆପଣଙ୍କର ଯେଉଁ ଆମ୍ବନଈରୁ ନାଉବାଙ୍କ ସଫେଇଟା ଏପର୍ଯ୍ୟନ୍ତ ହୋଇପାରୁନାହିଁ। କୌଣସି ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା କୌଣସି ଇଏ ଅସାମାଜିକ ବ୍ୟକ୍ତି ସେଟାକୁ ପଥରୋଧ କରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଇଏ ପଞ୍ଚାୟତ, ଇଏ 7ଟା ପଞ୍ଚାୟତର ଲୋକ ଅବହେଳିତ, ନିଷ୍ପେଷିତ ହୋଇ ଆସୁଛନ୍ତି। ଏଇ କୃଷକମାନେ, ଏ କୃଷକମାନଙ୍କ ଦ୍ୱାରା ଆଜି ଏ ଫସଲଟିଏ ଉତ୍ପାଦିତ ହୋଇପାରୁନି ଏବଂ ଏହାର କୌଣସି ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ଆମେମାନେ ବହୁତ କୃଷକ ଏଥର ଚଳିତ ବନ୍ୟାରେ କ୍ଷୟକ୍ଷତିର ସାମ୍ନା କରୁଛୁ। ଆମର 500 ହେକ୍ଟର ଜମି ଶିକ୍ଷଣ ରାଜସ୍ୱ ମୌଜାରେ ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ଡୁବି ଯାଇଛି। ଆମେମାନେ ଘର ଦ୍ୱାର ସବୁ ପାଣି ପଶିଯାଇଛି। ଆମକୁ କରୁଣାରେ ଆମେ ଯେତିକି ଭୟଭୀତ ହେଇନଥିଲୁ, ଏ ବନ୍ୟା ଆମକୁ ଅତି ବ୍ୟଥିତ କରିଛି। ହଁ, ଆମେ ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଘରେ ଆମର ଚୁଲି ଜାଳିବା ପାଇଁ ନାହିଁ।
ବଡ଼ ଦୁଃଖର କଥା, ମୁଁ ଆଉ ବର୍ତ୍ତମାନ ଅସହାୟ ଅବସ୍ଥା, ତେଣୁ କ'ଣ କରିମୁ? ପ୍ରଶାସନ ଏପର୍ଯ୍ୟନ୍ତ ଆମ ନିକଟକୁ ଆସିନାହିଁ। ଆମେ ବଡ଼ ହତାଶ ଭାବରେ ରହିଛୁ। ଆଶା କରୁ ଯଦି ଆମକୁ ପ୍ରଶାସନ ଏ ବାବଦରେ ଆମର ଜମିର ଚାଷର କ୍ଷୟକ୍ଷତି ତଥା ଘରର ଭାଙ୍ଗି ଯାଇଥିବା କାନ୍ଥ ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଦୃଷ୍ଟିରୁ ସବୁ ପୂରଣ କରନ୍ତି, ଆମେ ଖୁସି ହେବୁ।
ଏଥିସହିତ ନିଆଁରେ ଘିଅ ପକାଇବା ପରି ଯାଜପୁର ଜଳ ନିଷ୍କାସନ ବିଭାଗ ଡ୍ରେନ୍ ଖୋଲିବା ନାମରେ ଖରିଆ ନଦୀର ବିଭିନ୍ନ ସ୍ଥାନରେ ମୁହଁ ଖୋଲା କଲଭର୍ଟ କରିଥିବାରୁ ଖରିଆ ନଦୀର ପାଣି ଚାଷ ଜମିକୁ ପଶି ଆସି ଏହି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି।
ବର୍ଷା ଯୋଗୁଁ ବିଞ୍ଝାରପୁର ଅଞ୍ଚଳର ପାଖାପାଖି 13ଟି ଗାଁ ବ୍ୟାକ୍ ୱାଟର ଜଳମଗ୍ନ ହେଇଛି ଏବଂ ସେ ଜଳମଗ୍ନ ଦେଖିଲା ପରେ ଆମେ ଯାହା ଜାଣିଲୁ, ତା'ର କାରଣ ହେଉଛି ଆମର କଣ୍ଟିପୁର କଣ୍ଟିତର ବେଙ୍ଗପାଟିଆ ନାଳ ଗୋଟେ ଅଛି କୁସୁମପୁର ଏବଂ ଯାଜପୁର ଏବଂ କେନ୍ଦ୍ରାପଡ଼ାର ବର୍ଡ଼ର ଗୋଟେ ମୁଥା ନାଳି ଅଛି। ସେଠି ଲୋକମାନେ ମାଛ ଧରିବା ଉଦ୍ଦେଶ୍ୟରେ ବନ୍ଧ ବନେଇ ଦେଇଛନ୍ତି, ଯେଉଁଟାକି ଟେମ୍ପୋରାରୀ ବନ୍ଧ ବନେଇ ଦେଇଛନ୍ତି, ଯାହାଫଳରେ କି ପାଣି ଗୁଡ଼ାକ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିଲା। ଏବଂ ଆମ ସହିତ ମଧ୍ୟ ନିର୍ବାହୀ ଯନ୍ତ୍ରୀ, ଆମର ଡ୍ରେନେଜ୍ ଡିଭିଜନ ମଧ୍ୟ ସାଙ୍ଗରେ ଥିଲେ। ଆମେ ପ୍ରଶାସନିକ ହସ୍ତକ୍ଷେପ ଫଳରେ ସେ ଡ୍ରେନ୍ ଯେଉଁଗୁଡ଼ା ବନ୍ଦ ହେଇଥିଲା, ସାମୟିକ ବନ୍ଦ ହେଇଥିଲା, ସବୁ ଆମେ ଆଜି ଭାଙ୍ଗିଛୁ। ମୁଁ ଆଶା କରୁଛି ଗୋଟେ ଦିନ 2 ଦିନ ଭିତରେ ସେ ପାଣି ନିଷ୍କାସନ ହେଇଯିବ ଏବଂ ଚାଷ ଜମି ସୁରକ୍ଷା ମିଳିବ।
ଏବର୍ଷ ଧାନ ତଳି ରୁଆ ପୋତା କରୁ କରୁ ଏଭଳି ବିପତ୍ତି ଏହି ପଞ୍ଚାୟତର ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଋଣ କରଜ କରି ଚାଷ କରୁ କରୁ ଫସଲ ପଚିଯିବା ଯୋଗୁଁ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଲେଣି। ସ୍ଥାନୀୟ ବିଧାୟିକା ଏବଂ ଯାଜପୁର ଉପଜିଲ୍ଲାପାଳ କ୍ଷେତ୍ର ପ୍ରଦର୍ଶନ କରି ଫେରିଯାଇଛନ୍ତି। ଏହି କ୍ଷତିଗ୍ରସ୍ତ ପଞ୍ଚାୟତର ପ୍ରାୟ ମୌଜାର ବନ୍ଦୋବସ୍ତ ଚକବନ୍ଦୀ ହୋଇନଥିବାରୁ ଏବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗୁ ହୋଇନାହିଁ। ଏପରି ସ୍ଥଳେ ଚାଷୀଙ୍କର କ୍ଷୟକ୍ଷତିର ଭରଣ କିପରି ହେବ ବୋଲି ପ୍ରଶ୍ନ ଉଠୁଛି। ପ୍ରତିବର୍ଷ ଏପରି ହଜାର ହଜାର ଚାଷୀମାନଙ୍କ ପେଟକୁ ଲାତ ମାରୁଥିବା ଦୁର୍ବୃତ୍ତମାନଙ୍କୁ ଯାଜପୁର ଜିଲ୍ଲାପାଳ କି ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।